ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ସକାଳୁ ଉଠି ପଡ଼ିଲି, ଯିବା ଟିକେ ପାର୍କ ପାଖକୁ, ଏକ୍ସରସାଇଜ୍ କରି ଆସିବା। ଡକ୍ଟର କହିଛି ଏକ୍ସରସାଇଜ୍ କରିବା ଲାଗି। ଚାଲନ୍ତୁ ବୁଲି ଆସେ। ବାଟରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ଆପଣଙ୍କୁ ଦେଖେଇବି, ସେଗୁଡ଼ା ସେୟାର କରିବି ସବୁ। ଚାଲନ୍ତୁ ଭିଡ଼ିଓଟାକୁ ପୁରା ଦେଖିବା। ସକାଳୁ ଆଜି ମର୍ନିଂ ୱାକ୍ରେ ଗଲି, ଦେଖିଲି ଏଇଟା ଗୋଟେ ପାଖରେ କ୍ୟାନ୍ସର ହସ୍ପିଟାଲ ଚାରିଟେବୁଲ୍ ଟ୍ରଷ୍ଟ ହେଇଛି। ଆମର ଯେଉଁଠି BPUT ଅଫିସଟା ଥିଲା, ଏକ୍ଜାମ୍ ସେଲ୍ଟା, ତା ପାଖରେ ହିଁ ହେଇଛି। ସେଇ କ୍ୟାମ୍ପସ୍ ଭିତରେ ଏଇଟା ହେଇଛି। ଆଉ ଏଇଠି ପୁରା ଭଲ ଭାବେ କେତେ ସୁନ୍ଦର ବିଲ୍ଡିଂଟା। ଆଉ ଗେଟ୍ ତ ବନ୍ଦ ଥିଲା, ଆଉ ଭିତରକୁ ଯାଇପାରିଲି ନାହିଁ। ତାପରେ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା ଦେଖୁଛି, ତା ପଛପଟଟା ଦେଖାଉଛି, ତା ସାମ୍ନା ପଟକୁ ଯିବା। ଏଇଟା ଗୋଟେ ଆୟୁର୍ବେଦିକ କଲେଜ। ବର୍ତ୍ତମାନ ଦେଖନ୍ତୁ, ସାମ୍ନା ଆଡ଼ୁ ଗୋଟେ ଆୟୁର୍ବେଦିକ ପ୍ରାଇଭେଟ କଲେଜଟେ ଅଛି। ମୁଁ ଆକ୍ଚୁଆଲି ଆସିଥିଲି, ଏଇ ସାଇଡ଼ରେ ପାର୍କଟା ଅଛି, ସେଠି ଏକ୍ସରସାଇଜ କରିବା ପାଇଁ। ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଗାଡ଼ି ଗୋଟେ ଥୁଆ। ଏବେ CNG petrol ଟାଙ୍କି ଗୋଟେ ମଧ୍ୟ ପାଖରେ ଅଛି। ଠିକ୍ ଅଛି, ଆସିବା।